ପ୍ରଡ୍ୟୁସର ଜଣକ ମୋତେ ଏତେ ଥର କ'ଣ ପାଇଁ କଲ୍ କରିଛନ୍ତି? ଆଜ୍ଞା ସାର୍, କୁହନ୍ତୁ।
ତମେ ଏ କ'ଣ କରୁଛ ସୌଭାଗ୍ୟ?
କ'ଣ ହେଇଛି ସାର୍? ଆପଣ କେଉଁ କଥା କହୁଛନ୍ତି?
ତୁମେ ପ୍ରଡ୍ୟୁସର ସଞ୍ଜୀବ ବାବୁଙ୍କ ଝିଅ ସହିତ ଚିଟ୍ କରିଛ। ମୁଁ ଏଟା କେବେ ବି ଆଶା କରିନଥିଲି। ଟିଭିରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏ ସବୁଠାରେ କେବଳ ଏଇ ନ୍ୟୁଜ୍ଟା ଚାଲିଛି। ତୁମେ ସୁପରଷ୍ଟାର ଭାଗ୍ୟଙ୍କ ପୁଅ ବୋଲି ଆମେ ତୁମ ପାଇଁ ଗର୍ବ କରୁଥିଲୁ, ହେଲେ ଏବେ ତୁମ ପାଇଁ ଆମକୁ ଲଜ୍ଜିତ ହେବାକୁ ପଡୁଛି। ତୁମର କାଣ୍ଡ ଯୋଗୁଁ ଫିଲ୍ମ ଇଣ୍ଡଷ୍ଟ୍ରିର ମୁଣ୍ଡ ପୁରା ତଳକୁ ହେଇଯାଇଛି।
କିନ୍ତୁ ସାର୍, ମୁଁ
କ'ଣ ହେଲା ସୌଭାଗ୍ୟ? କିଏ କଲ୍ କରିଥିଲେ? ସେ ତତେ ଏମିତି କ'ଣ କହିଲେ ଯେ ତୁ ଏତେ ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଛୁ?
ସୁପରଷ୍ଟାର ହବା ପୂର୍ବରୁ ସୌଭାଗ୍ୟ ମୋର ଜଣେ ବହୁତ ଭଲ ସାଙ୍ଗ ଥିଲେ, ହେଲେ ସେ ମତେ ଏମିତି ଚିଟ୍ କରିବେ ବୋଲି ମୁଁ କେବେ ଭାବିନଥିଲି।
ସୌଭାଗ୍ୟଙ୍କର ଏଇ ଛଳନାଟି ମୋ ଝିଅ କାଜଲ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି। କାଲି ସେ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା, ହେଲେ ଭଗବାନଙ୍କ କୃପାରୁ ମୋ ଝିଅ ବଞ୍ଚିଗଲା। ହେଲେ ସୌଭାଗ୍ୟ ଯାହା କରିଛନ୍ତି ଆମେ ତାଙ୍କୁ କେବେ ବି କ୍ଷମା ଦେବୁନି।
ସିନେମା ଜଗତର ସୁପରଷ୍ଟାର ସୌଭାଗ୍ୟଙ୍କର ଅସଲ ଚେହେରାଟି ସମସ୍ତଙ୍କ ସାମ୍ନାକୁ ଆସିଛି। ତେବେ ଆପଣ ହିଁ କୁହନ୍ତୁ, ସତରେ କ'ଣ ସେ ସୁପରଷ୍ଟାର ନା ସେ ଜଣେ ଧୋକାବାଜ?
ଏସବୁ କ'ଣ ଚାଲିଛି ସୌଭାଗ୍ୟ? ସେମାନେ ତୋ ନାଁରେ ଏମିତି ସବୁ କଥା କାହିଁକି କହୁଛନ୍ତି?
ସବୁକିଛି ଶେଷ ହୋଇଗଲା ଜେଜେମା, ସବୁକିଛି ଶେଷ ହୋଇଗଲା।